ନମସ୍କାର ଦର୍ଶକ ବନ୍ଧୁ, ଏ ସପ୍ତାହରେ ତ ଭାଇ ପ୍ରବଳ ମୁଭିଜ୍ ରିଲିଜ୍ ହେଇଥିଲା। ସବୁ କାଟେଗୋରୀର ପ୍ରାୟ ଅଲିଉଡ଼, ବଲିଉଡ଼, ହଲିଉଡ଼ ମୁଭି ଆମର ଟଚ୍ କରିଯାଇଛି। ଏତେ ସାରା ମୁଭିଜ୍ ଦେଖିବାକୁ ତ ଭାଇ ଟାଇମ୍ ନଥିଲା। ମୁଁ ଯାଇଥିଲି ତିନୋଟି ମୁଭିଜ୍ ଦେଖିବାକୁ। ତ ଏ ସିରିଜ୍ରେ ଆମେ ଡିସ୍କସ୍ କରିବା କି ଆକ୍ଚୁଆଲି ଏ ତିନୋଟି ମୁଭି ମଧ୍ୟରୁ ଏ ସପ୍ତାହଟି କାହାର ଥିଲା। ତ ଏ ସପ୍ତାହରେ ଦର୍ଶକ ବନ୍ଧୁ, ଯେଉଁ ତିନୋଟି ମୁଭିଜ୍ ମୁଁ ଯାଇଥିଲି, ତା ଭିତରୁ ଫାର୍ଷ୍ଟ ଥିଲା ଜୱାନୀ ଜାନେମନ, ସେକେଣ୍ଡ ଥିଲା ଆମର ଅଦୃଶ୍ୟମ ଓଡ଼ିଆ ମୁଭି, ଥାର୍ଡ଼ ଥିଲା ଆମର ହାପି ହାଡି ଆଣ୍ଡ ହିର୍। ତ ଏ ତିନୋଟି ଯାକ ମୁଭି ମଧ୍ୟରୁ ଦର୍ଶକ ବନ୍ଧୁ, ଯେଉଁଟା ସବୁଠୁ ବେଶୀ ମୁଁ ଏନ୍ଜୟ କଲି, ସେଇଟା ହେଉଛି ଅଦୃଶ୍ୟମ ଓଡ଼ିଆ ମୁଭି। ଯାହା ଶୁଣୁଛନ୍ତି ଆପଣ ଠିକ୍, ମୋତେ ଅଦୃଶ୍ୟମ ମୁଭିଟି ହିଁ ବେଶୀ ଭଲ ଲାଗିଲା। ରିଭ୍ୟୁ ହେବା ପରେ ଦର୍ଶକ ବନ୍ଧୁ, କମେଣ୍ଟ ସେକ୍ସନରେ ବହୁତ ଡିସ୍କସନ୍ ହେବା ପରେ ଆମେ ଜାଣିବାକୁ ପାଇଲେ କି ଏ ମୁଭିଟା ହେଉଛି ଏମିତି ଗୋଟେ ମୁଭିର ରିମେକ୍, ଯାହାର କି ଅଲରେଡ଼ି ବହୁତ ସାରା ଲାଙ୍ଗୁଏଜରେ ମୁଭି ଅଲରେଡ଼ି ହେଇସାରିଛି। ଆପଣ ଯଦି ୟା ପୂର୍ବରୁ ଦର୍ଶକ ବନ୍ଧୁ ମୋର ଅନ୍ୟ ସବୁ ଓଡ଼ିଆ ମୁଭିଜ୍ର ରିଭ୍ୟୁ ଦେଖିଥିବେ, ବହୁତ ଏମିତି ରିମେକ୍ ମୁଭି ଥିଲା ଯେଉଁଟାକି ମୁଁ ପ୍ରଶଂସା କରିଥିଲି। ଫାଷ୍ଟ ଟୁ ସେ ରିଭ୍ୟୁ ସେକ୍ସନରେ ମୁଁ ଅଲରେଡ଼ି କହିସାରିଛି ଯେ ଓଡ଼ିଆ ମୁଭି ରିମେକ୍ ହେବାରେ ମୋର କୌଣସି ପ୍ରକାର ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଯଦି ଭଲ ଡାଇରେକ୍ସନ୍ ହେଇଥିବ, ମୁଭିଟିକୁ ଏନ୍ଜୟ କରି ହେଉଥିବ, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ। କାରଣ ୟା ପୂର୍ବରୁ ଏମିତି ବହୁତ ଉଦାହରଣ ଅଛି। ଓଡ଼ିଆ ତ କପି କରିବାରେ ଏକ୍ସପର୍ଟ। ଏମିତି ବହୁତ ସାରା କପି ମୁଭିଜ୍ ବାହାରିଛି ଯେଉଁଟାକି ଡାଇରେକ୍ସନ୍ ପୁରା ଫାଲତୁ ହେଇଥିବ, ଏମିତି ଆଜୁବାଜୁ ବହୁତ ବେକାର ଜିନିଷ ପଶିଥିବ, ଯେଉଁଟାକି ଦେଖିଲେ ପୁରା ମୁଣ୍ଡ ଖରାପ ହେଇଯାଏ। ଆଟଲା ସେ ଜିନିଷଟା ଏ ମୁଭିରେ ହେଇନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଭିଟି ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। ମୁଭିର ଫାଷ୍ଟ ଟୁ ଲାଷ୍ଟ ଯାଏଁ ଡାଇରେକ୍ସନ୍ ହଉ, ସବୁ ଆକ୍ଟର ଆଉ ଆକ୍ଟ୍ରେସ୍ଙ୍କର ଆକ୍ଟିଂ ହଉ, ପ୍ରତ୍ୟେକଟି ଜିନିଷ ଦର୍ଶକ ବନ୍ଧୁ ମୋତେ ଭଲ ଲାଗିଲା, ଯେଉଁଥିପାଇଁ କି ଆକ୍ଚୁଆଲି ମୁଭିଟିକୁ ମୁଁ ଏନ୍ଜୟ କଲି। ହଁ, ନିଶ୍ଚିନ୍ତ ରୂପେ ନୂଆ ଧରଣର ମୁଭି ହେବା ଦରକାର। ନୂଆ ଧରଣର ନୂଆ କନସେପ୍ଟର ମୁଭି ହେଲେ ନିଶ୍ଚିନ୍ତ ରୂପେ ଓଡ଼ିଆ ମୁଭି ଦେଖିବାକୁ ଲୋକ ଆସିବେ। କିନ୍ତୁ କ'ଣ କରିବା ଦର୍ଶକ ବନ୍ଧୁ, ନାଇଁ ମାମୁଠୁ କଣା ମାମୁଁ ଭଲ। ରିମେକ୍ ସିରିଜ୍ ଭିତରେ ଦର୍ଶକ ବନ୍ଧୁ, ଓଡ଼ିଆରେ ଯେତିକି ମୁଭି ହେଇଛି ତା ଭିତରେ ତ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ରୂପେ ଏ ମୁଭିଟି ମୋତେ ଭଲ ଲାଗିଲା। କିନ୍ତୁ ନିଶ୍ଚିନ୍ତ ରୂପେ ମୁଁ ଆଶା କରିବି କି ଖୁସି ଭଳିଆ ମୁଭି ମଧ୍ୟ ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ରିଲିଜ୍ ହଉ ଆଣ୍ଡ ଲୋକମାନେ ଅଧିକାରୁ ଅଧିକା ଦେଖନ୍ତୁ। ସେକେଣ୍ଡ ର୍ୟାଙ୍କ ଯିବ ଦର୍ଶକ ବନ୍ଧୁ ଜୱାନୀ ଜାନେମନ ମୁଭିଟିକୁ। ନିଶ୍ଚିନ୍ତ ରୂପେ ଡିଫରେଣ୍ଟ କନସେପ୍ଟର ମୁଭି। ଏଇଭଳିଆ କନସେପ୍ଟର ମୁଭି ୟା ପୂର୍ବରୁ ତ ଆଟଲିଷ୍ଟ ମୁଁ ଦେଖିନଥିଲି। ବାପ ଝିଅର ଯେଉଁଭଳିଆ ରିଲେସନ୍ ମୁଭିରେ ବି ଦେଖେଇଛନ୍ତି, ମୋତେ ସତରେ ବହୁତ ବଢ଼ିଆ ଲାଗିଲା। ଯଦି ଅଲଗା ଅଲଗା ଟାଇପ୍ର, ଡିଫରେଣ୍ଟ ଟାଇପ୍ର ମୁଭି ଦେଖିବାକୁ ଆପଣଙ୍କୁ ପସନ୍ଦ, ନିଶ୍ଚିନ୍ତ ରୂପେ ଯାଆନ୍ତୁ, ଜୱାନୀ ଜାନେମନ ମୁଭିଟିକୁ ଦେଖନ୍ତୁ। ଥାର୍ଡ଼ରେ ଆସିବ ଦର୍ଶକ ବନ୍ଧୁ ଆମର ହାପି ହାଡି ଆଣ୍ଡ ହିର୍। ଲୋକମାନେ ତ ଅଲରେଡ଼ି ଦେଖିବାକୁ ଯାଉନାହାନ୍ତି, କିନ୍ତୁ ନିଶ୍ଚିନ୍ତ ରୂପେ ଲଭ୍ ଷ୍ଟୋରିଟି ଭଲ ଅଛି। ଯଦି ଲଭ୍ ଷ୍ଟୋରି ଟାଇପ୍ର ମୁଭି ଦେଖିବାକୁ ଆପଣଙ୍କୁ ପସନ୍ଦ, ଟାଇମ୍ ଯଦି ଟିକେ ଅଛି ଏ ଦୁଇଟା ମୁଭି ଦେଖିଲା ବାଦ, ଦେନ୍ ନିଶ୍ଚୟ ଯାଆନ୍ତୁ, ମୁଭିଟିକୁ ଦେଖିକି ଆସନ୍ତୁ। ରହିଲି ଦର୍ଶକ ବନ୍ଧୁ, ଯଦି ମୋର କମ୍ପାରିଜନଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ରୂପେ ମୋତେ କମେଣ୍ଟ କରନ୍ତୁ। ଯଦି କିଛି ଡାଉଟ୍ ରହିଲା, ସେଟା ବି କମେଣ୍ଟ କରନ୍ତୁ। ମୁଁ ଅନେଇକି ବସିଛି। ଜୟ ଜଗନ୍ନାଥ।